ସରକାରୀ କାମରେ ମହା କେଳେଙ୍କାରି। ବିକାଶ ପାଇଁ ଦେଇଥିଲେ ସରକାର, ମିଳିମିଶି ଖାଇଗଲେ ଅଧିକାରୀ। କାମ ନ କରି ଖାଲି ବିଲ୍ ଫାଡ଼ି ଚାଲିଲେ। ବୋପା ସମ୍ପତ୍ତି ଭାବି ସବୁ ଲୁଟି ନେଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାମରେ ହୋଇଛି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ସରକାରଙ୍କ ପକ୍ଷରୁ ଲୋକଙ୍କ ସୁବିଧା ପାଇଁ କାମ କରିବାକୁ ମିଳିଥିବା ଅନୁଦାନରେ ହଜାର ନୁହଁ, ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ଅଧିକାରୀ ଚଳୁ କରିଦେଇଛନ୍ତି, ଏଭଳି ଅଭିଯୋଗ ହେଉଛି, ଯାହା ଧରାପଡ଼ିଛି ସୂଚନା ଅଧିକାର ଆଇନ ବଳରେ। ଆମେ ସୂଚନା ଅଧିକାର ଆଇନ ବଳରେ 2021-22ରୁ 2023-24 ବର୍ଷରେ ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣୀ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ବ୍ଲକ ସୂଚନା ଅଧିକାରୀଙ୍କୁ ରିପୋର୍ଟ ମାଗିଥିଲୁ। ଏହି ରିପୋର୍ଟ ଦେଖିବା ପରେ ଯାହା ଜଣାପଡ଼ିଲା, କେବଳ ବଲାଣୀ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଯୋଡ଼ା ବ୍ଲକରେ ଥିବା ସମସ୍ତ ପଞ୍ଚାୟତର ହିସାବ କଲେ ଏହା କୋଟି କୋଟି ଟଙ୍କାରେ ପହଞ୍ଚିଯିବନି ତ? ଆବଶ୍ୟକ ଏନେଇ ଆମେ ଯୋଡ଼ା ବ୍ଲକର ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ଯୋଡ଼ା ବ୍ଲକର ଏହି ମହାଦୁର୍ନୀତି ସମ୍ପର୍କରେ ଆଗକୁ ଆମେ ଦେଖାଇବୁ, କିଏ ଖାଇଲା କେତେ ଟଙ୍କା ଆଉ କେତେ କୋଟି ଟଙ୍କା ହେଲା ହରିଲୁଟ୍। Bureau report, Black News Odia.